ସହ ବେଇମାନୀ ହେଲା, ବିଜେପି ପ୍ରାର୍ଥୀ ଚୋରି କଲା। ନୂଆପଡ଼ାରୁ ବର୍ଷିଲେ ନବୀନ ପଟ୍ଟନାୟକ। ନୂଆପଡ଼ାରେ ପହଞ୍ଚି ସିଧା ଆକ୍ରମଣ କରିଛନ୍ତି ନବୀନ। କହିଲେ, ଆପଣଙ୍କୁ ଭଲ ଭାବେ ଜଣାଅଛି, ଆପଣଙ୍କ ସହ, ବିଜେଡି ସହ ଆଉ ମୋ ସହ ବେଇମାନ ହୋଇଛି। ମୋତେ ଜଣାଅଛି, ଏହାକୁ ନେଇ ଆପଣଙ୍କ ମନରେ ଦୁଃଖ ଅଛି। ଏହାର ବଦଲା ମଧ୍ୟ ଆପଣମାନେ ନେବେ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ଏହି 16 ମାସରେ ବିଜେପି ସରକାର କେବଳ ମିଛ ପ୍ରଚାରର ହିରୋ, କାମରେ କିନ୍ତୁ ଜିରୋ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି? ସବୁ ବୁଢ଼ାବୁଢ଼ୀଙ୍କୁ 3500 ଟଙ୍କା ପେନ୍ସନ୍ ମିଳିଛି କି? ଚାଷୀ ଭାଇଙ୍କୁ ୟୁରିଆ ସାର ମିଳିଛି କି? ନୂଆପଡ଼ାର ପ୍ରଚାର ମଇଦାନରୁ କିଛି ଏଭଳି କଥା କହିବା ସହ ବର୍ତ୍ତମାନର ବିଜେପି ସରକାରକୁ ତୀର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ସିଧା ବିଜେପିକୁ ପ୍ରାର୍ଥୀ ଚୋର ବୋଲି କହିବା ସହ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି କହିଛନ୍ତି ନବୀନ। ନୂଆପଡ଼ାରେ ପ୍ରଚାର କରିବାକୁ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ପ୍ରଚାର ମଇଦାନରେ ମଞ୍ଚ ଉପରୁ ନବୀନ ମାରିଛନ୍ତି ସିଧା ତୀର। ଏହାସହ ନବୀନ ଆହୁରି ମଧ୍ୟ କହିଛନ୍ତି ଯେ 16 ମାସର ବିଜେପି ସରକାର କେବଳ ମିଛ ପ୍ରଚାର କରିଛନ୍ତି ଆଉ ଲୋକଙ୍କୁ ଠକିଛନ୍ତି, ଯାହାର ଜବାବ ଭୋଟରେ ଦେବେ ନୂଆପଡ଼ାବାସୀ। ଏହାସହ ମିଶନ ଶକ୍ତି ମାମାନଙ୍କୁ ଏବେ ଲୋନ୍ ମିଳୁଛି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ।